ସମସ୍ତଙ୍କୁ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ବରୁଣ। ଆଜି ଏହି ଚ୍ୟାନେଲ୍ ଅର୍ଣ୍ଣିଂ ଟିପ୍ସ ବରୁଣ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏହି ଚ୍ୟାନେଲରେ ନୂଆ ନୂଆ ଅର୍ଣ୍ଣିଂର ମେଥଡ଼, ନୂଆ ନୂଆ ଅର୍ଣ୍ଣିଂର ଟ୍ରିକ୍ ଆଣେ। ସୋ ଆଜି ଏମିତି ଗୋଟେ ଟ୍ରିକ୍ ଆଣିଛି, ଯେଉଁଥିରେ ଆଜିକା ଡେଟ୍ରେ ଆମେ କାଫି ସାରା ଲୋକ ସପିଂ କରୁଛେ, ସେ ହେଉଛି ମେସୋ। ସୋ ଆଜି ଏମିତି ଗୋଟେ ଜିନିଷ ଆଣିଛି, ଯଦି ଆପଣ ଘରେ କୌଣସି ପ୍ରଡ଼କ୍ଟ ବନାଉଛନ୍ତି କିମ୍ବା ଆପଣଙ୍କର ଛୋଟ ମୋଟ ଫ୍ୟାକ୍ଟ୍ରି ଅଛି, ଛୋଟ ମୋଟ ପ୍ରଡ଼କ୍ଟ ଅଛି, ତାକୁ ସେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କମାନଙ୍କ ପାଇଁ। ଯଦି କୌଣସି ବି ପ୍ରଡ଼କ୍ଟ ଆପଣ ସେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ମେସୋରୁ କେମିତି ସେଲ୍ କରି ରୋଜଗାର କରିବେ, ସେ ବାବଦରେ ଆଜି ଏଇ ଭିଡ଼ିଓରେ ଶିଖିବା। ତ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି, ଆଜିକା ଡେଟ୍ରେ ମେସୋ କ'ଣ ନା, ମେସୋ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ହେଇଛି, ସୋସିଆଲ ମିଡ଼ିଆରେ ଆମେ ତାକୁ ଅନଲାଇନ୍ରେ ଆମେ ସପିଂ କରୁଛେ ମେସୋରୁ। ସୋ ମେସୋର ପାଖାପାଖି ପ୍ରତ୍ୟେକ ଦିନ, ଆପଣ ଇମାଜିନ୍ କରିପାରିବେନି, ମେସୋରୁ ପ୍ରତ୍ୟେକ ଦିନ 10 ଲକ୍ଷରୁ ଏବଭ ଅର୍ଡ଼ର ଆସେ। ଲୋକ ଅର୍ଡ଼ର କରିଥାନ୍ତି 10 ଲକ୍ଷରୁ ଏବଭ, 11 ଲକ୍ଷ ଏବଭ ଲୋକ ସେ ମାନେ ସେଲର ଯୋଡ଼ି ହେଇ ଅଛନ୍ତି, ମାନେ ଯିଏ ପ୍ରଡ଼କ୍ଟକୁ ଏଠି ପ୍ରୋଭାଇଡ଼ କରୁଛନ୍ତି। 11 ଲକ୍ଷ ଏବଭ ଲୋକ ଏଠି ସେଲରକୁ ପ୍ରଡ଼କ୍ଟ ମାନେ ସେଲ୍ କରୁଛନ୍ତି ମେସୋ ଜରିଆରେ। ପାଖାପାଖି 14 କରୋଡ଼, ମାନେ 14 କରୋଡ଼ ଲୋକ କଷ୍ଟମର ଅଲରେଡ଼ି ମେସୋରେ ଯୋଡ଼ି ହେଇକିରି ଅଛନ୍ତି। 14 କରୋଡ଼ କଷ୍ଟମର ଅଲରେଡ଼ି ମେସୋ ପାଖରେ ଅଛି, ମେସୋ ପାଖରେ। ଦେନ୍ 2022ରେ ଦେଖିବାକୁ ଗଲେ, 2022ରେ ମେସୋ କ'ଣ କରିଥିଲା? ପାଖାପାଖି 90 କରୋଡ଼ କଷ୍ଟମର, 90 କରୋଡ଼ ଅର୍ଡ଼ର ଆଣିଥିଲା, ଯିଏକି ବହୁତ ବଡ଼ ମାନେ ତେହେଲକା କରିଥିଲା। 2022 90 କରୋଡ଼ ଟଙ୍କାର ଅର୍ଡ଼ର ଆଣିଥିଲା ମେସୋ। ସୋ ଏହି ମେସୋରେ ଆମେ କେମିତି ଆମ ପ୍ରଡ଼କ୍ଟକୁ ସେଲ୍ କରିବା, ମୁଖ୍ୟତଃ ଜିନିଷ ଏତେ ବଢ଼ିଆ ପ୍ଲାଟଫର୍ମରେ କେମିତି ଆମ ପ୍ରଡ଼କ୍ଟକୁ ଆମେ କେମିତି ମେସୋରେ ସେଲ୍ କରିବା, ଆଜି ଏହି ଭିଡ଼ିଓରେ ଶିଖିବା। ତ ମୁଁ ଡେରି ନକରି ମୁଁ ସ୍କ୍ରିନ୍ ସେୟାର କରି ଆପଣଙ୍କୁ ଡିଟେଲ୍ସ କହିଦେଉଛି, ଧ୍ୟାନର ସହିତ ଦେଖନ୍ତୁ। ସୋ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ମେସୋ, ଆପଣ ପ୍ଲେ ଷ୍ଟୋରରୁ ବି ମେସୋ ପାଇଯିବେ ଆଭେଲେବୁଲ୍। ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ, ଗୁଗୁଲ୍ କିମ୍ବା ମୋବାଇଲ୍ ନମ୍ବର ଦେଇ ସାଇନ୍ ଇନ୍ କରିଦେବେ। ସୋ ଏଇଭଳିଆ ମେସୋର ହୋମ୍ ପେଜ୍ ଓପନ୍ ହେଇଯିବ। ବାକି ରହିଲା ଏବେ କ'ଣ କରିବାର ଅଛି ନା, ଯେହେତୁ ଆମର ନିଜର ପ୍ରଡ଼କ୍ଟ ମେସୋରେ ସେଲ୍ କରିବା, ସେ ବାବଦରେ ଡିସ୍କସନ୍ କରିବା। ମେସୋରେ ସେଲ୍ କରିବା ପୂର୍ବରୁ ତା'ର କିଛି କ୍ରାଇଟେରିଆ ଜାଣିବା ଦରକାର। ମେସୋରେ ଆକ୍ଚୁଆଲି ଅଧିକ ସେଲ୍ କେଉଁ ଜିନିଷ ହୁଏ, କେଉଁ ଜିନିଷ ଅଧିକ ସେଲ୍ ହୁଏ? ଫାଷ୍ଟ ସବୁଠୁ ମୋଷ୍ଟ ଜିନିଷ ହେଉଛି ଫ୍ୟାସନ୍। ମେସୋରେ ଅଧିକଠୁ ଅଧିକ ସେଲ୍ ହୁଏ ଫ୍ୟାସନ୍ ଜିନିଷ, ମାନେ ଯେମିତି ସପିଂ ଯେଉଁ କରନ୍ତି, ଡ୍ରେସ୍, ପ୍ୟାଣ୍ଟ, କପଡ଼ା, ଜୋତା, ଏସବୁ ଜିନିଷ ଯେଉଁଟା ଫ୍ୟାସନ୍ ପାଇଁ କିଣନ୍ତି, ସେଇଟା ଅଧିକ ହାଇଏଷ୍ଟ ସେଲ୍ ହୁଏ। ଦେନ୍ ସବୁଠୁ ରହୁଛି ହୋମ୍ ଆଣ୍ଡ କିଚେନ୍। ଯଦି ଘର ଆଉ ଘରର କୌଣସି ସାମଗ୍ରୀ, କୌଣସି ଯେମିତି ଗ୍ରାଇଣ୍ଡର ହେଉ କି କୌଣସି ବି ମେସିନ୍ ହେଉ, ସୋ ତା ଉପରେ ବି ଅଧିକ ସେଲର ଆସୁଛି, ଯେଉଁଟା ସେକେଣ୍ଡରେ ଆସୁଛି, ଘର ପାଇଁ ଅଧିକ ସେଲ୍। ଥାର୍ଡ଼ରେ ଯେଉଁଟା ଅଧିକ ସେଲ୍ ଆସୁଛି, ସେଟା କ'ଣ ନା ଛୋଟ ପିଲାଙ୍କର ଡ୍ରେସ୍ ହେଉ, କୌଣସି ଟୟ ହେଉ, କୌଣସି ଖେଳନା ହେଉ, କୌଣସି ଛୋଟ ପିଲାଙ୍କର ଆସେସରି ଜିନିଷ ହେଉ, ସେଇଟା ଥାର୍ଡ଼ରେ ଆସୁଛି। ଫୋର୍ଥରେ କ'ଣ? ଇଲେକ୍ଟ୍ରୋନିକ୍ ଜିନିଷ। ଇଲେକ୍ଟ୍ରୋନିକ୍ ଜିନିଷ ଆସୁଛି ଯେଉଁଟା ହାଇଏଷ୍ଟ ସବୁଠୁ ଫୋର୍ ନମ୍ବରରେ ସେଲ୍ ହେଉଛି ମେସୋ ଜରିଆରେ। ତ ଆପଣ ତାକୁ କେଉଁ ଦିନ କ୍ୟାଟେଗୋରୀରେ ସେଲ୍ କରିବେ ତା ବାବଦରେ, କିନ୍ତୁ ସେଲ୍ କରିବା ପୂର୍ବରୁ ଆପଣଙ୍କ ପାଖରେ କିଛିଟା ଡକୁମେଣ୍ଟ ରହିଥିବା ଦରକାର। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ମୁଁ ମେସୋର କେଉଁଠି ହୋମ୍ ପେଜ୍ରେ ଅଛି। ତ ମୁଁ ଏଠି ପ୍ରୋଫାଇଲ୍ରେ ଯେଉଁଟା ସବା ଉପରେ ପ୍ରୋଫାଇଲ୍ରେ ଟଚ୍ କଲି, ଯେଉଁଟା ଉପରେ ଲେଖିଲା ଆକାଉଣ୍ଟ, ଏଠି ମୋ ମୋବାଇଲ୍ ନମ୍ବର ଦେଇଦେଲା। ଦେନ୍ ହେଲ୍ପ କଣ୍ଟାକ୍ଟ ଅଛି, ମେସୋରେ ଆପଣ ହେଲ୍ପ କଣ୍ଟାକ୍ଟ କରିପାରିବେ। ତ ଆମେ ଯେହେତୁ ଆମର ପ୍ରଡ଼କ୍ଟ ମେସୋରେ ସେଲ୍ କରାଇବା, ତ ଦେଖନ୍ତୁ, ବର୍ତ୍ତମାନ ସେଇ ଆସିଲା ହାରି ଆକାଉଣ୍ଟ ତଳକୁ ଏଇଠି ଆସିଲା ହାରି, ଯେଉଁଟା ମେସୋ ବାଲାନ୍ସ ତଳେ ଲେଖିଛି ବିକମ୍ ଏ ସପ୍ଲାୟର। ଯେହେତୁ ଆମେ ସପ୍ଲାଏ କରିବା, ତାପରେ ଟଚ୍ କରିବା। ଟଚ୍ କଲେ ସେ କ'ଣ ଲେଖିଦେଉଛି ଆପଣ ତାର କ୍ରାଇଟେରିଆ। ସାର୍, ବିଲିଭ୍ କରିବେନି, ଆମାଜନ୍, ଫ୍ଲିପକାର୍ଟ, ବିଭିନ୍ନ ପ୍ରକାର ଯେଉଁ ୱେବସାଇଟ୍ ଅଛି, ସେଠି ଯଦି ଆପଣ ପ୍ରଡ଼କ୍ଟ ସେଲ୍ କରୁଛନ୍ତି, 15%, 14%, କେଉଁଥିରେ 8% କମିଶନ୍ ତାଙ୍କୁ ଦେବାକୁ ପଡ଼େ। ବଟ୍ ଏଠି ମେସୋ ଅପରଚୁନିଟି ରଖିଛି ଜିରୋ କମିଶନ୍। ଦେନ୍ କହୁଥିଲି ଯେଉଁ 14 କରୋଡ଼ କଷ୍ଟମର ଅଛି, କେତେ କ'ଣ ଅଛି ତା କ୍ରାଇଟେରିଆ, ତାକୁ କେମିତି କ'ଣ କରିବେ ବିଜନେସକୁ, ଆପଣ ପ୍ରଡ଼କ୍ଟ କେମିତି ସେଲ୍ କରିବେ, ତାର ଡେଲିଭରି କେମିତି ହେବ, ତାର ସବୁ କ୍ରାଇଟେରିଆ ଏଠି ଭିଡ଼ିଓ ସବୁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। 24 hours customer service already available ସେ ରଖିଛି। ତ ଯେହେତୁ ଆମେ ସେଲ୍ କରିବା, ଷ୍ଟାର୍ଟ ସେଲିଂରେ ଟଚ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଆସିଲା ମୋବାଇଲ୍ ନମ୍ବର, ଇମେଲ୍ ID ଦେଇକିରି ଆପଣ ଏଠି ଭେରିଫିକେସନ୍ କରିବେ। ତ ମୁଁ ମୋ ଇମେଲ୍ ID ଦେଇଦେଉଛି। ଇମେଲ୍ ID ଦେଇଦେଲି। ସେଟ୍ ପାସୱାର୍ଡ଼, ମୁଁ ମୋ ପାସୱାର୍ଡ଼ ବି ଦେଇଦେଉଛି। ସୋ ଦେଖନ୍ତୁ, ମୁଁ ମୋର ଦେଇଦେଲି। ଆଧାର ଦେଖିବେ, ତଳେ ତଳେ ସବୁ ଟିକ୍ ଚିହ୍ନ ହେଇଗଲା, କ'ଣ କ'ଣ ରହିବା ଦରକାର। ତ ଆଲଫାବେଟ୍ଠୁ ଧରି ସବୁକିଛି ପାସୱାର୍ଡ଼ ମୁଁ ଦେଇଦେଲି। ଦେନ୍ ନେକ୍ସଟ କରିଦେଲି। ନେକ୍ସଟ କରିଦେଲା ପରେ ସେ ମୋତେ ମାଗିଲା ସେଭ୍, ମୁଁ ସେଭ୍ କଲି। ଏଇଠି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। କିଛି ଲୋକ ଏଇଠି ହିଁ ଫେଲ୍ ହେଇଯାଆନ୍ତି।
ଏ GST number କାହା ପାଖରେ ନଥାଏ। ଯେଉଁ GST number ବାହାର କରିବାକୁ ପଡ଼େ, ଯଦି ଆପଣଙ୍କ ପାଖରେ ନାହିଁ, UIN number ଆପଣ ଦେଇକରି ବି ରେଜିଷ୍ଟର କରିବେ। UIN number ଦେଇକରି କେମିତି ଭେରିଫିକେସନ୍ କରିବେ, ମୁଁ ଆପଣଙ୍କୁ UIN number କେମିତି ବାହାର କରିବେ ବି ମୁଁ ଆପଣଙ୍କୁ ତା ବାବଦରେ ଡିଟେଲ୍ସ, ମୁଁ ଗୋଟେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଡିଟେଲ୍ସ କରାଇ ଦେଉଛି କେମିତି UIN number ବାହାର କରିବେ। କେମିତି UIN number ବାହାର କରିବେ, ସେଠି କେମିତି ସବମିଟ୍ କରିବେ। ବର୍ତ୍ତମାନ ମୁଁ ମିନିମାଇଜ୍ କରିକିରି ଦେଖାଉଛି ଆପଣ କେମିତି ତାକୁ ବାହାର କରିବେ, ତା ବାବଦରେ ଆଜି ଡିସ୍କସନ୍ କରିବା। ତ ଏଇଠି ଦେଖନ୍ତୁ, ଏଇ ସାଇଟ୍କୁ ଯିବାରି, ଗଭର୍ଣ୍ଣମେଣ୍ଟର ଯେଉଁ ସାଇଟ୍ ଅଛି ତା ଉପରକୁ ଯିବାରି। ଦେନ୍ ଉପରଟାକୁ କ୍ଲିକ୍ କରିବେ, ତଳେ ଆପ୍ଲାଇଂ କରିବା ପାଇଁ ତଳେ ଏଇଠି ଟିକ୍ ମାର୍କ ଅଛି, ଟିକ୍ ମାର୍କ କରିବେ, ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କଲେ ଆପଣଙ୍କୁ ଗୋଟେ ଫର୍ମ ଆସିବ। ସେ ଫର୍ମ ଫିଲ୍ଅପ୍ କରିବା ପାଇଁ ହେଲେ ଆପଣଙ୍କୁ ମାଗିବ ଫାଷ୍ଟ your PAN card. ଆପଣ ପ୍ୟାନ୍ କାର୍ଡ଼ ନମ୍ବର ଦେବେ, your PAN କାର୍ଡ଼ର ନମ୍ବର ଦେବେ। ତାପରେ ଏଠି ଲେଖିଲେ ଆପଣଙ୍କର ଇମେଲ୍ ଆଡ୍ରେସ୍ ମାଗିଲା, ତାପରେ ଆପଣ ମୋବାଇଲ୍ ନମ୍ବର ମାଗିଲା, ସିଟି, ଆପଣ କେଉଁଠି ସିଟି ଅଛି ଆପଣ ସିଟି ସିଲେକ୍ଟ କରିବେ, ବୁଝିପାରିଲେ ତ? ଦେନ୍ ଆପଣ secondary email ID number ମାଗିଲା। ଦେନ୍ ଏଠି ମୋବାଇଲ୍ ନମ୍ବର ଭେରିଫିକେସନ୍, ଯେଉଁ ମୋବାଇଲ୍ ନମ୍ବର OTP ଯିବ ସେଇ ମୋବାଇଲ୍ ନମ୍ବର ଭେରିଫିକେସନ୍ ମାଗିଲା। ମାଗି ସାରିଲା ପରେ ତା ତଳକୁ ଏଠି ମାଗିବ country, pincode, district, village, ସବୁକିଛି ତା'ର ଯେମିତି ବାୟୋଡାଟା ଭରି କରନ୍ତି ସବୁ ବାୟୋଡାଟା, ପିନକୋଡ଼୍, କେଉଁ ଲ୍ୟାଣ୍ଡମାର୍କରେ ରହୁଛନ୍ତି, ଫ୍ଲାଟ୍ ନମ୍ବରଠୁ ଧରି ହୋମ୍ ଆଡ୍ରେସ୍ଠୁ ଧରି ସବୁକିଛି ଅଛି। ଦେନ୍ ତାପରେ ଏଠି ତାପରେ ଆସିଲା ଗୋଟେ କ୍ୟାପଚର୍ କୋଡ଼୍। ଏଇ କ୍ୟାପଚର୍ କୋଡ଼୍ଟାକୁ ଏଠି ଯେଉଁଟା ତଳେ ଲେଖିଛି କ୍ୟାପଚର୍ କୋଡ଼୍ଟାକୁ, ଏଇଠି ଆପଣ କ୍ୟାପଚର୍ କୋଡ଼୍ଟାକୁ ଫିଲ୍ଅପ୍ କରି ପ୍ରୋସିଡ଼୍ କରିଦେଲେ ଆପଣଙ୍କୁ ମିଳିଯିବ ଆପଣଙ୍କ UIN number. Instant ଆପଣ UIN number ମିଳିଯିବ। ସେମିତି ଏଇଠି UIN ନମ୍ବରଟାକୁ ଆଣିକି ଆପଣ ଏଠି ସବମିଟ୍ କରିକି ଆପଣ ତାକୁ ସେଲର ଆକାଉଣ୍ଟ ବନେଇ ପାରିବେ। UIN number ମୁଁ ବାହାର କରିଦେଲି। ଏଭଳି ଆପଣ ଗୋଟେ ମେଲ୍ ଯିବ, ମେଲ୍ OTP ଦେବେ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର OTP ଦୁଇଟା ଦେଇ ସବମିଟ୍ ପ୍ରୋସିଡ଼୍ କଲେ ଆପଣ ଏଇଭଳି ଲେଖିବ, "Congratulation, your verification successful, UIN number", ଯେଉଁ ID number ବାହାରିଗଲା। ୟାକୁ ମୁଁ ବର୍ତ୍ତମାନ କପି କରିଦେଇଛି। ମୁଁ ବର୍ତ୍ତମାନ ଯେଉଁଟା ବନେଇଥିଲେ ଆମେ ଏଇଠି ମୋ UIN number ମୁଁ ବର୍ତ୍ତମାନ ସବମିଟ୍ କରୁଛି। ଦେନ୍ ଏଠି ଭେରିଫିକେସନ୍ କରୁଛି। ଦେଖନ୍ତୁ, ଭେରିଫିକେସନ୍ ଅଲରେଡ଼ି ସକ୍ସେସଫୁଲ୍ ହେଇଗଲା। ଏବେଠୁ କଣ୍ଟିନ୍ୟୁ, ବର୍ତ୍ତମାନ ମୁଁ ଏଟା କଣ୍ଟିନ୍ୟୁ କରିଦେଲି। ଏଠି ସେମିତି ପିକଅପ୍ ଆଡ୍ରେସ୍, ଏଠି ପିକଅପ୍ ଆଡ୍ରେସ୍ ଫିଲ୍ଅପ୍ କରିବେ। ଏଠି ପିକଅପ୍ ଆଡ୍ରେସ୍ ଯାହା ରହିଲା, ତାପରେ ବ୍ୟାଙ୍କ ଏଟା, ତାପରେ କଣ୍ଟିନ୍ୟୁ କଲେ ଆସିବ ବ୍ୟାଙ୍କ ଡିଟେଲ୍ସ। ଆପଣ ଯେଉଁ ବ୍ୟାଙ୍କରେ ପଇସା ନେବେ, ବ୍ୟାଙ୍କ ଡିଟେଲ୍ସ ଦେବେ। ତାପରେ ସାଇଡ଼୍ ଯେଉଁଟା ଅଛି ସପ୍ଲାଇର ଡିଟେଲ୍ସ, ସପ୍ଲାଇର ଡିଟେଲ୍ସ ଦେଇ କଣ୍ଟିନ୍ୟୁ କରିଦେବେ। ଆପଣଙ୍କର ସେଲର ଆକାଉଣ୍ଟ ଓପନ୍ ହେଇଗଲା। ବାସ୍, ଏତିକି କରିଦେବେ, ଆପଣ ସେଲର ଆକାଉଣ୍ଟ ଓପନ୍ ହେଇଗଲା। ଏବେଠୁ ଆପଣ କୌଣସି ବି ପ୍ରଡ଼କ୍ଟ ଆପଣଙ୍କ ମନ ପସନ୍ଦ ଯେଉଁଟା ଆପଣ ନିଜର ପ୍ରଡ଼କ୍ଟ ଆପଣ ମେସୋରେ ଏଥର ସେଲ୍ କରିପାରିବେ, ଯାହାଫଳରେ ତାକୁ ଆଡ଼୍ ଦେଇକରି ଆପଣ ସେଲ୍ କରିପାରିବେ। ମେସୋ ବି ପ୍ରୋଭାଇଡ଼ କରାଇବ। ଦେନ୍ ଇଏ ହେଉଛି ସେଇଭଳିଆ ପ୍ଲାଟଫର୍ମ। ଏଠି ଆପଣଙ୍କୁ ସେଲର ଆକାଉଣ୍ଟ ବନେଇକିରି ୱିଦାଉଟ୍, ମାନେ ଆପଣଙ୍କୁ କାହାକୁ ଫିସ୍ ଦେବାକୁ ପଡ଼ିବନି, ଜିରୋ ଫିସ୍ ଦେଇକରି ଆପଣ ଏଠି ସେଲର ବନେଇ ପାରିବେ। ଲକ୍ଷ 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 ଟ୍ରାଞ୍ଜାକ୍ସନ୍ ଏଠି ଆପଣ କରିପାରିବେ। ବଟ୍ ଏଠି ଗୋଟେ ଟ୍ରାଞ୍ଜାକ୍ସନ୍ ଗୋଟେ ଲିମିଟ୍ ରଖିଛି ମେସୋ, ମିନିମମ୍ 40 ଲକ୍ଷ ଏବଭ, ମାନେ 40 ଲକ୍ଷ ଭିତରେ ଆପଣ କୌଣସି ପ୍ରଡ଼କ୍ଟ ସେଲ୍ କରିପାରିବେ, ତାଠୁ ଉର୍ଦ୍ଧ୍ୱ କରିପାରିବେ ନାହିଁ। ସେ ଏଇଟା ମେସୋର କ୍ରାଇଟେରିଆ। ତ ୟାକୁ କ୍ରାଇଟେରିଆକୁ 100% ଆପଣ ଫଲୋ କରନ୍ତୁ। ଆପଣଙ୍କର ମାନେ ଘରେ ଯାହା ବି ଜିନିଷ ବନାଉଛନ୍ତି, ଆପଣଙ୍କର ନିଜର ଜିନିଷ, ତାକୁ ଯଦି ସେଲ୍ କରିବାକୁ ଯାଉଛନ୍ତି, ୟାଠୁ ବଡ଼ ଅପରଚୁନିଟି ଆଉ କିଛି ନାହିଁ। ମେସୋରେ ଆପଣ ସେଲର ଆକାଉଣ୍ଟ କେମିତି ବନାଇଲେ ଆଜି ଶିଖିଲେ। UIN ID କେମିତି ବନାଇଲେ ମୁଁ ଆଜି ଲାଇଭ୍ ଆପଣଙ୍କୁ ଦେଖେଇଲି। ବାସ୍, ତାକୁ ବନେଇକିରି ଆପଣ ନିଜର ପ୍ରଡ଼କ୍ଟ, ଚାହେ ଆପଣ ଗୋଟେ ଯେକୌଣସି ପ୍ରଡ଼କ୍ଟ, ଆପଣ ନିଜର ସେଲ୍ ପ୍ରଡ଼କ୍ଟ ତାକୁ ସେଲ୍ କରନ୍ତୁ, ଘରେ ବସି ମେସୋ ଜରିଆରେ ଇନକମ୍ କରନ୍ତୁ। ସୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଶିଖିଲେ ମେସୋରେ କେମିତି ଆମର ନିଜର ସ୍ୱଦେଶୀ ଜିନିଷ, କୌଣସି ପ୍ରଡ଼କ୍ଟ ଆମେ କେମିତି ସେଲ୍ କରିବା, ଗୋଟେ ସେଲର ଆକାଉଣ୍ଟ କେମିତି ବନେଇବା ଆଜି ଶିଖିଲେ। ଯଦି ବି ଆପଣ କିଛି ଜାଣିପାରିଲେନି, ଯଦି ମୁଁ ତ ଏତିକି ବାଦା କରିବି, ଭିଡ଼ିଓ ଯଦି ଫୁଲ୍ ଦେଖିଦେବେ 100% ଶିଖିଥିବେ। ଯଦି ବି କୌଣସି ଡାଉଟ୍ ରହିଲା ମନରେ, କୌଣସି କୋଶ୍ଚିନ୍ ରହିଲା, କରିପାରୁନାହାନ୍ତି, କେମିତି ସେଲ୍ କରିବେ, କ'ଣ ଆପଣଙ୍କର ଡାଉଟ୍ ରହିଲା, ତ ଚିନ୍ତା କରନ୍ତୁ ନାହିଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସପୋର୍ଟରେ ଅଛି। ତଳେ ମୋର ଟେଲିଗ୍ରାମ ସପୋର୍ଟ ଲିଙ୍କ ଦେଇଛି, ଟେଲିଗ୍ରାମରେ ଜଏନିଂ ହୁଅନ୍ତୁ। ଜଏନିଂ ହେଇ ମୋତେ ପର୍ସନାଲ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଗାଇଡ଼ କରିବି କେମିତି ମେସୋରେ ସେଲର ଆକାଉଣ୍ଟ ବନେଇକିରି ସେଲ୍ କରିପାରିବେ, ନିଜର ପ୍ରଡ଼କ୍ଟ ସେଲ୍ କରି ଅନଲିମିଟେଡ଼ ଇନକମ୍ କରିପାରିବେ, ମୁଁ ଆପଣଙ୍କୁ ଶିଖେଇବି। ଦେନ୍ ଯଦି ମୋ ଭିଡ଼ିଓରେ ଆପଣଙ୍କୁ କିଛି କାମରେ ଆସିଲା, କିଛି ଯଦି ହେଲ୍ପ ମୁଁ କରିପାରିଲି, ନିଶ୍ଚିନ୍ତ ଭାବରେ ଆପଣଙ୍କର ମନପସନ୍ଦର କମେଣ୍ଟଟେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଆଉ ସାଙ୍ଗସାଥିକି ସେୟାର କରିବା ଜମା ବି ଭୁଲନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଆପଣ ଦେଖିବା ଭିତରେ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଇଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆଗାମୀ ଦିନରେ ନୂଆ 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 ଭିଡ଼ିଓ ମୁଁ ଯାହା ବି ଅପଲୋଡ଼ କରିବି, ଆପଣଙ୍କ ପାଇଁ ନୂଆ ନୂଆ ଟିପ୍ସ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ପ୍ରିୟ ଦର୍ଶକ ବନ୍ଧୁ, ରହିଲି।